ନଦେବେ, ସେଥିପାଇଁ ଟିକେ
ଅଧା ମୋର ପକେଇଦେଲ।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର ସଜା ହେଇଛି। ଆମେ ମନ୍ଦିର ପାଖରେ ତ ପହଞ୍ଚିଗଲୁ। ଆଉ ଫାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଆମେ କ'ଣ କେମିତି ପାହାଡ଼ରେ ଆସିଲୁ, ଆମ ସହିତ ବହୁତ ବଡ଼ ଦୁର୍ଘଟଣା ବି ମାନେ ହଉ ହଉ ବଞ୍ଚିଗଲା, ଯିଏକି ଆମ ସାଙ୍ଗ ଯେଉଁମାନେ ଯାଇଥିଲେ ସେମାନେ ଗାଡ଼ିରୁ ଖସି ପଡ଼ିଲେ। ତ ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କୀର୍ତ୍ତନ ମାନେ ହେବା ପାଇଁ ଏଠି ଷ୍ଟେଜ୍ ବନା ହେଇଛି। ତ ଆମେ ଆସିଲା ବେଳକୁ ତ କୀର୍ତ୍ତନ ଆରମ୍ଭ ହେଇଯିବନି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତିଆ ମାନେ ସଜାସଜି ହେଇଛି ଆଉ କ'ଣ କେମିତିଆ ଜାଗାଟା। ତ ଖୁସବୁ ଦେଖ ବଦମାସି କରୁଛି ଏଠି, ମୋ ହାତ ଖାଲି ଛଡ଼ଉଛି, ତା ବାବା ହାତ ଛଡ଼ଉଛି, ଛଡ଼େଇକି କୁଆଡ଼େ ଯାଉଛି ଦେଖ ଖାଲି। ଏଠି ଖୁସବୁ ମୋ ବାବା କତିରୁ କାନ୍ଦିକି ଓହ୍ଲେଇଲା।
ହଁ, ମନ୍ଦିର ସେଠି ପା ସୁନା, ମନ୍ଦିର ସେଠି, ତୁ ଇଆଡ଼େ କୁଆଡ଼େ ଆଉଛୁ?
ତ ସାଙ୍ଗମାନେ, ଏଠି ପର୍ଯ୍ୟଟକ ମାନେ ରହିବା ପାଇଁ ସବୁ ଏଠି ଜାଗା ଘର ହେଇଛି। ଦେଖନ୍ତୁ, ଏପଟେ ମନ୍ଦିରର ତାର ପଛପଟ ରାସ୍ତାଟା ଏଠି।
ଟୁନୁ କୁଆଡ଼େ ଗଲା?
କୋଉ ରଖିଆ? ପୋକ ପଶିଗଲା। ସେ ଭିତରକୁ ଥୋଇଦିଅ ସବୁ। ହଁ।
ବାଦଲ, ଖାଇଦବୁ, ଯା ଦିଟା। ଖାଇଦବୁ ଟିକେ ଛତୁ ଅଳ୍ପ ଖାଇ କାଇଁ।
ଭଳିଆ ପଇସା ମୁଁ କ'ଣ କରିବି ବାଧ୍ୟ ହେଇକି? ତୁ କହନି, ତାଙ୍କର ବି 70-80 ହଜାର ଟଙ୍କାର ଗାଡ଼ି ନା।
50 50।
ଚାଲ।
ମନସ୍କାମନା।
ଯା।
ଆଉ ସେ
ଚାଲ ଚାଲ ଚାଲ, ବାବା ଗଲେ, ଚାଲ। ବାବା ପଳେଇଲେ, ଆଗକୁ ଚାଲେ। ହେଇ ହେଇ, ଏଇଠି ବାବା, ଏଇଠି ବାବା। ସେ କେତେ?
40। ଏଗୁଡ଼ା 120।
ସେ ଗଲା ବେଳକୁ କହିଦେନି।
ହଉ ଚାଲ, ଏଇଟା ଭୋଗ କରି ଆଣିବା ଖାଲି।
ସେମାନେ ପଳେଇଲେ। ଚାଲ ଚାଲ ଚାଲ, ନା ନା, ଚାଲ।
କହିବା ଦରକାର ନାହିଁ, ଯୋଉଠି ପାଇବେ ସେଠି ରହିବେ, ଯୋଉଠି ପାଇବେ ସେଠି ରହିବେ, କିଛି ଅସୁବିଧା ନାହିଁ। ହଁ, ଇଆଡ଼େ ତ ସବୁ ଘର ଏ ରାତିରେ ସବୁ ରୁହନ୍ତି ଆଉ।
ହ୍ୟାଲୋ।
ତ ସାଙ୍ଗମାନେ, ଏଠି ଭୋଗ କରିବାକୁ ଗଲେ ଏଇ ଯେଉଁ ଟିକେଟ୍ ଦେଖୁଛନ୍ତି, ଟିକେଟ୍ କାଟିକି ଭୋଗ କରିବାକୁ ପଡ଼ିବ। ଟିକେଟ୍ ଏଠି 15 ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ସେଠି ଆପଣଙ୍କ ଇଚ୍ଛା ଯଦି ହେଲା ତ ଦକ୍ଷିଣା ଦେବେ, ନଚେତ୍ ନାହିଁ। କିନ୍ତୁ ଏଠି 15 ଟଙ୍କା ଦେଲେ ହିଁ ଟିକେଟ୍ କାଟିବ। ମାନେ ଆମେ ଯେଉଁ ଜରି ପୁଡ଼ିଆ ନେଇଛୁ ସେଇ ଭୋଗ, ଆଉ ଯେଉଁ ତାଙ୍କର ପୋଡ଼ ପିଠା ଯେଉଁଟା ତାଙ୍କର ମେନ୍ ଭୋଗ ଯେଉଁଟା, ସେଇଟାକୁ କଲେ ସେଇଟା 100 ଟଙ୍କା କି 120 ଟଙ୍କା କ'ଣ ଏଇ ଟାଇପ୍ର। କେତେ ଟଙ୍କା ଯେ ବୁଝିଥିଲ ନା ତମେ? 130 ଟଙ୍କା ସେଇଟା।
ଦକ୍ଷିଣା ଫେରେ
ଦକ୍ଷିଣା ବି ଦବନି ଆଉ ଭୋଗଟା
ଏବେ ଦକ୍ଷିଣା ପାଇଁ ଭୋଗ ଦକ୍ଷିଣା ଲେଖା ହେଇଛି, ଆଉ ଫେରେ କ'ଣ? ଆଗକୁ ଯିବ, ଯାଉନା ଆଗକୁ। ଆଗକୁ ଗଲେ କ'ଣ ବେଶୀ ଦେଖିଦେବ? ହଁ, ଯାଉନାହାନ୍ତି ଆଗକୁ। ଠାକୁର ଦେଖିବା ପାଇଁ ଏମିତି ହେଉଛନ୍ତି। ଯାଆନ୍ତୁ, ଆଗେ ଯାଆନ୍ତୁ, ମୁଁ ଘଣ୍ଟେ ପରେ ଯିବି। ଆପଣ ଆଗେ ଯାଆନ୍ତୁ। ହଁ, ଘଣ୍ଟେ ପରେ ଗଲେ କ'ଣ ହବ? ଆପଣ ଯାଆନ୍ତୁ, ଆଗେ ଯାଆନ୍ତୁ, ଆରାମ, ମୁଁ ତାପରେ ଯିବି ଘଣ୍ଟେ ପରେ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଖୁସବୁଙ୍କ ବାବା କାହିଁକି ଏମିତି ରାଗିଲେ, କାହିଁକିନା ସେ ସେଠି ଭିଡ଼ିଓ କରିଥିଲେ ବୋଲି। ସେଠି କିଛି ମାନେ କିଛି ନୁହଁ, ଦୁଇ ଜଣ ପୁଅ ପିଲା ଥିଲେ। ତ ସେମାନେ କହୁଛନ୍ତି ଭିଡ଼ିଓ ଯଦି ନା ଭିଡ଼ିଓ କରିବେ ଯଦି କର, ଆଉ ତମେ ପଛେ ଯାଅ, ଆମେ ଆଗକୁ ଯାଉ। ତ ଖୁସବୁଙ୍କ ବାବା ସେଇନେ ରାଗିକି କହିଲେ, ତମେ ଆଗକୁ ଯାଅ, ଠାକୁର ଦେଖିବ ନା, ଠାକୁର କ'ଣ କୁଆଡ଼େ ପଳେଇ ଯାଉଛନ୍ତି? ସେଇ କଥା ସେ ତାଙ୍କୁ କହୁଥିଲେ। ଆପଣମାନେ ଯେ ବୁଝିପାରିନାହାନ୍ତି, ଏବେ ଭାବୁଛି ଆପଣମାନେ ବୁଝି ଯାଇଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଠାକୁରଙ୍କୁ ଦେଖିପାରିବେ। ଯେଉଁମାନେ ନ ଯାଇଛନ୍ତି ତ ପ୍ଲିଜ୍ ମୁଁ କହିବି ଥରେ ଟିକେ ଯାଇକି ଦେଖନ୍ତୁ। ଯେଉଁମାନେ ଯାଇଛନ୍ତି ତ ସେମାନେ ନିହାତି ଭାବେ ଜାଣିଥିବେ, ସେଠି ରହିବା, 3 ଟାଇମ୍ ଖାଇବା, ମାନେ ପୁରାପୁରି ସୁବିଧା ଅଛି। ଲାଟ୍ରିନ୍ ବାଥରୁମ୍ କେଉଁଥିରେ ବି କିଛି ଅସୁବିଧା ନାହିଁ। କିନ୍ତୁ ନିଜେ ଯାଇ ଦେଖିଲି, ଯଦି ଖୁସବୁ ମାନେ ଅଲଗା କିଛି ଖାଇବା ଖାଦ୍ୟ ଖାଇଥାନ୍ତା ତ ଆମେ ବି ରହିଥାନ୍ତୁ, କାହିଁକିନା ଖୁସବୁ କିଛି ଖାଇବନି, ଚୁଡ଼ାମୁଣ୍ଡି ଖାଇବ, ନଚେତ ତାର ସିଝା ମାନେ ଗ୍ରାଇଣ୍ଡିଙ୍ଗ ହେବ, ରୁଟି ଖାଇଲେ ବି ତାର ଗ୍ରାଇଣ୍ଡିଙ୍ଗ ହେବ। ତ ସେଥିପାଇଁ ଆମେ ରହିଲୁନି। ତ ଆପଣମାନେ ଯଦି ଚାହିଁବେ ଯିବା ପାଇଁ ତ ଯାଇକି ସେଠି ରହିପାରିବେ, ସେଠି ସବୁକିଛି ଭଲ ସୁବିଧା ଅଛି। ତ ସାଙ୍ଗମାନେ, ଆମେ ଏଇଠି ପାହାଚରେ ଭାବିଲୁ ଓହ୍ଲେଇକି ଯିବୁ ବୋଲି। ପ୍ରାୟତଃ 10-20ଟା ପାହାଚ ଓହ୍ଲେଇଛୁ। ସେମାନେ ବହୁତ ଆଗକୁ ପଳେଇ ଯାଇଥିଲେ, ଆମେ କିନ୍ତୁ ଏତିକି ଓହ୍ଲେଇକି ହିଁ ମୁଁ ଥକିଗନି ଖୁସବୁକୁ ନେଇକି। ତ ସେଥିପାଇଁ ଆମେ ଆଉ ଗଲୁନି, ସେଠି ରହିଗଲୁ। ତ ସେମାନେ ବି ଯାଇଥିଲେ, ସେମାନେ ଅଧାରୁ ବି ଆଉ ଯାଇପାରିଲେନି, ତ ସେମାନେ ବି ଉପରକୁ ପଳେଇ ଆସିଲେ। ଫେର ସାଙ୍ଗ ହେଇ ପଳେଇଲୁ, ଯାଇକି ଗାଡ଼ି ନେଇକି ସେପଟେ ବୁଲିକି ଗଲୁ। ତ ଏଇଠି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ କି ସୁନ୍ଦର ଜଙ୍ଗଲ ଏଠି। ମାନେ ଏକଲା ଆସିଲେ ତ ବହୁତ ଭୟ ଲାଗିବ। ମାନେ ଏମିତି ଗ୍ରୁପ୍ ନେଇକି ଯିଏ ପିକନିକ୍ କରିବାକୁ ଯିବ, ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଠି ବି ଦେଖନ୍ତୁ, ସେ ସାଇଡ଼୍ରେ ମୁଁ ଦେଖେଇବି ଆପଣମାନଙ୍କୁ, ଏଠି ବି ଚୁଟି ପକାନ୍ତି ବି, ମାନସିକ ଚୁଟି ବି ପକାନ୍ତି। ମୁଁ ତ ଜାଣିନଥିଲି। ତ ଏଠି ଭିଡ଼ିଓ ଏମିତି ଜଷ୍ଟ ଆମେ କରୁଥିନୁ, କଲାବେଳକୁ ଦେଖିଲା ମାନେ ସେଠି ଗୋଟେ ଛୋଟ ଛୁଆଟେ ତାକୁ ଟାକଲୁ କରୁଥିଲେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ।
ଏ ପାଖରେ କ'ଣ ଅଛି?
ଆଗେ ଭଲ ବୁଝ, ତାପରେ।
ଆମେ ବା ନୂଆ ହେଇଛୁ।
ତାହେଲେ ଓହ୍ଲେଇ ଗଲେ ପୁଣି କରିବାକୁ।
ତ ସାଙ୍ଗମାନେ, ମୁଁ ଯେଉଁ ଜଙ୍ଗଲ କଥା କହୁଥିଲି, ଏଇଟା ସେଇ ଜଙ୍ଗଲ। ଆଉ ଦେଖିବା ଆଗକୁ ଗୋଟେ ଅଛି, ମାନେ ସୁନ୍ଦର ଭିଡ଼ିଓ କହିଲେ ଚଳେ। ତ ଖୁସବୁ କେତେବେଳେ ମୋବାଇଲ ଧରିକି ସେ ଭିଡ଼ିଓଟା କରୁଛି ଆମେ ଜାଣିନୁ। ତା କଥା ଶୁଣିବେ ଆପଣମାନେ ହସି ହସି ରହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଯଦି ଖୁସବୁ କଥା ଖାସ୍ କରି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ।